ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କର ହତ୍ୟାକାରୀକୁ ଗିରଫ କରାଯାଉ ଦାବି କରିଛନ୍ତି ଆଦିବାସୀ ମହାସଂଘ। ଆଦିବାସୀ ମହାସଂଘ ଓଡ଼ିଶା ପକ୍ଷରୁ ସ୍ୱର୍ଗତ ଦିବ୍ୟାଙ୍ଗ ଲକ୍ଷ୍ମୀ ମାଝୀକୁ ନ୍ୟାୟ ଦାବି କରି ରାୟଗଡ଼ା କାଳୀପୂଜା ଛକଠାରୁ ବିଶାଳ ଶୋଭାଯାତ୍ରା ବାହାରି ରାସ୍ତା ତମାମ ବିଭିନ୍ନ ନାରାବାଜି କରି ରାୟଗଡ଼ା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ପୃଥକ ପୃଥକ ଭାବେ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଗତ ଡିସେମ୍ବର 21 ତାରିଖରେ ଚନ୍ଦ୍ରପୁରସ୍ଥିତ ଆଲିସା ନାମକ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅବିବାହିତ ଦିବ୍ୟାଙ୍ଗ ଲକ୍ଷ୍ମୀ ମାଝୀ, ଯାହାଙ୍କର ବୟସ 29 ବର୍ଷ, ତାଙ୍କୁ ଅତି ଅମାନୁଷିକ ଭାବେ ଅତ୍ୟାଚାର କରି ପୋଡ଼ି ମାରି ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ମାଝୀଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ସେଥିପାଇଁ ଆଜି ଆଦିବାସୀ ମହାସଂଘ ତରଫରୁ ବିଭିନ୍ନ ନାରାବାଜି ଦେଇ ଶୋଭାଯାତ୍ରା କରାହେଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ମୋ ନାଁ ମଞ୍ଜୁଳା ମିନିଆକା। ଆଜି ଏ ସମାବେଶ ହେଇଛି ଆମର ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ। ଏଇଟା ତ ଜାଣିଛ, ଆପଣମାନେ ବି ଜାଣିଛନ୍ତି ଭାଇ ସମସ୍ତେ, ଆମ ଆଦିବାସୀ ଲୋକ, ଆମ ସାରା ଓଡ଼ିଶା ଜାଣିଛି। ଆମେ ଯେଉଁ ବାରମ୍ବାର ବସିକି ଆସୁଛୁ, ବାରମ୍ବାର ରାଲି କରିବା କାରଣ ହେଉଛି ଆମର ଲକି ମାଝୀ ଭଉଣୀଙ୍କର। ଆମେ ଦୀର୍ଘ ଦିନ ହେଲା କହି କହି ଆସୁଛୁ, କିନ୍ତୁ ତାର ତଦନ୍ତରେ ହିଁ ରହିଯାଉଛି। ତଦନ୍ତକୁ ତଦନ୍ତ କରି ଶୁଆଇ ଦଉଛୁ ସରକାର। ଆମେ ଏଠି ଚେତାବନୀ ଦଉଛୁ, ଆଗାମୀ ଇଲେକ୍ସନରେ ମା ଭଉଣୀମାନଙ୍କୁ ଯୋଉ ଯାତ୍ରା କରୁଛ, ଏସ୍ଏଚଜି ମାନଙ୍କୁ ଯୋଉ 10,000 ଲେଖା ଦଉଛୁ ବୋଲି ପ୍ରହସନ ମାରୁଛ, ଭାଇ ମା ମାନଙ୍କୁ 10,000 ଦେଇକି ପ୍ରହସନ ମାରିବାର ନାହିଁ। ଗୋଟିଏ ନାରୀର ଆଜି ଅତ୍ୟାଚାର ହେଇକି ଦୀର୍ଘ 50 ଦିନ ବିତିଗଲାଣି, ତାର ତ ନ୍ୟାୟ ଦେଇପାରୁନ, ପୁଣି ଆପଣ ପ୍ରହସନ ଦଉଛ ନାରୀ ସୁରକ୍ଷା ଦେବୁ। କୌଣସି ସୁରକ୍ଷା ଦେବ ଆପଣ ବୋଲି ଆଶା କରି ଏ ନାରୀ ସମାଜ ଆପଣଙ୍କୁ ବିଶ୍ୱାସ କରିବ? ଆମେ ଏଠି କହି ରଖୁଛୁ, ଯଦି ଆଗାମୀ ଦିନରେ ଆମକୁ ଆମର ଲକି ମାଝୀ ଭଉଣୀର ନ୍ୟାୟ ଯଦି ନ ମିଳିବ, ଏହି ଇଲେକ୍ସନଟାକୁ ଆମ ଆଦିବାସୀ ଓଡ଼ିଶା ମହାସଂଘ ତରଫରୁ ଭୋଟ ବର୍ଜନ କରିବୁ ବୋଲି ଆମେ ଚେତାବନୀ ଦଉଛୁ।
ଜାକିସ୍କା ଦେଖନ୍ତୁ, ଆଜି ଆମର ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଆମର ଆଦିବାସୀ ସମାଜର ଯେଉଁ ମା ବାପା ଭାଇ ଭଉଣୀମାନେ ସବୁ ଆଜି ଏକତ୍ରିତ ହେଇଛୁ। ଆମର ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ଆପଣ ଜାଣିଛନ୍ତି, 50 ଦିନ ପରେ ତା ପୂର୍ବରେ ଆମର ଯେଉଁ ଆଦିବାସୀ ଭଉଣୀ ଯେଉଁ ଟିକିରିର ଯେଉଁ ଚନ୍ଦ୍ରପୁର ବ୍ଲକରେ ଯେଉଁ ତାଙ୍କୁ ଯେଉଁ ରେପ୍ କରି ତାଙ୍କୁ ଏସିଡ୍ ଢାଳି ଯେଉଁ ମାରି ଦିଆଯାଇଛି, ଏହି ତାଙ୍କୁ ନ୍ୟାୟ କେମିତି ପାଇବ ସେଥିପାଇଁ ଆମେ ଆଦିବାସୀ ସଂଘମାନଙ୍କ ତରଫରୁ ବାର ବାର ଆମେ ଆନ୍ଦୋଳନ କରିକି ଚେତାବନୀ ଦେଇ ଆସୁଛୁ। ତଥାପି ଆଜି ଆମକୁ ନ୍ୟାୟ ମିଳିନାହିଁ। କିନ୍ତୁ ଆଜି ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଆଜି ଯେଉଁ ଆମର ମେମୋରାଣ୍ଡମ୍ ପ୍ରଦାନ କରାଯାଉଛି, ଆଜିର ଦାବି ହେଉଛି, ଯଦି ଆମର ଭଉଣୀ ଲକ୍ଷ୍ମୀ ମାଝୀଙ୍କୁ ଯଦି ଆମକୁ ନ୍ୟାୟ ଯଦି ନ ଦିଆଯାଏ, ଆଗାମୀ ଦିନରେ ଯେମିତି ଆଜି ଆପଣ ଦେଖୁଛନ୍ତି ଦଳ ବଳ ନିର୍ବିଶେଷରେ ଆଜି ନିଜର ଜାତି, ନିଜର ମାଟି ପାଇଁ, ନିଜର ଭଉଣୀର ନ୍ୟାୟ ପାଇଁ ବୋଲି ଆଜି ଆମେ ଏକତ୍ରିତ ହେଇଛୁ। ଆଉ ଆଜି ଆମେ ଚେତାବନୀ ଦେଉଛୁ କି ଯଦି ଆମକୁ ଏଇଟା ଯଦି କାର୍ଯ୍ୟ ମାନେ ଅନୁଷ୍ଠାନ ନିଆଯିବନି ବା ଆମକୁ ନ୍ୟାୟ ଯଦି ପ୍ରଦାନ କରାଯିବ ନାହିଁ, ଆମେ ଆଗାମୀ ଦିନରେ ବହୁତ ମାନେ ବଡ଼ ଧରଣର ଆମେ ଆନ୍ଦୋଳନ କରିକରି ଆମେ ସରକାରକୁ ଆମେ ଚେତାବନୀ ଦେବୁ। ଆଉ ତତ୍ ସହିତ ରାୟଗଡ଼ା ଜିଲ୍ଲା ବି ଆମେ ବନ୍ଦ କରିବୁ, ଏଇଟା ବି ଆମର ଡାକରା ଅଛି।